Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମଧ୍ୟ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଆସି ବାଜିଲାଣି 10ଟା କି 10:30 ହେଲାଣି। ଗାଧୁଆ ପାଧୁଆ ମୁଁ କିଛି କରିନି, କିନ୍ତୁ ମୁଁ ଖାଇ ନେଇଛି। ଭୋକ ନାଗିଲା ଜୋର, ତ ସେଥିପାଇଁ ନଟ ମୁଁ ବାବୁ ପରଟା ଆଳୁଦମ କରିଥିଲି। ତ ଆଳୁଦମ କାଲି ରାତିକାରେ କରିଥିଲି ଥିଲା, ତ ଆଳୁଦମ ଥିଲା, ଖାଲି ପରଟା ଦୁଇଟା କରିଦେଇକି ତ ଖାଇଦେଲୁ। ତ ଖାଇଦେଇକି ଆଜି ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି, କାହିଁକିନା 2-3 ଦିନ ହେଲାଣି ଭିଡ଼ିଓ ଆମେ କିଛି ବି ବନେଇନୁ। ତ ନ ବନେଇବାର ରିଜିନ୍ ହେଉଛି କ'ଣ କହିମି ଆପଣମାନଙ୍କୁ। ତ ଆମ ମାନେ ୟାଙ୍କ ଭିତରେ ମୋ ଭିତରେ ଟିକେ ହେଇଯାଇଥିଲା ଝଗଡ଼ା, ବେଶୀ ମାନେ ବଡ଼ ନାହିଁ, ଛୋଟ। ମୁଁ ତାଙ୍କୁ ଗୋଟେ କ'ଣ କହିଲି ତ ସେ ରାଗିକି ମୋତେ ଗାଳି ଦେଲେ। ତ ସେଥିପାଇଁ ସିଏ ବି କଥା ମୋ ସାଥିରେ ହେଉନଥିଲେ, ତ ମୁଁ ବି ତାଙ୍କ ସାଥିରେ ହେଉନଥିଲି। ତ ଆଜି ହେଲା ଯେ ଭିଡ଼ିଓଟା ବନେଇଲି, ମୁଁ ବି ବନେଇତେ ଇଚ୍ଛା ହେଉନଥିଲା। ତ କଥାବାର୍ତ୍ତା ନହେଲେ ତ ଇଚ୍ଛା ହେବନି ନା ବନେଇବା ପାଇଁ। ତ କ'ଣ କହିବି ନା କ'ଣ, ଇଏ ବହୁତ ଯାହା ମାନେ ଦେଖାଯାଉଛନ୍ତି ସିନା ଏତେ ସରଳ, କିନ୍ତୁ ବହୁତ ରାଗି।
ହୁଁ। ତମେ କଣ କମ ରାଗି? ତମେ ତ ଏବେ ବେଶୀ ରାଗୁଛ ମୁଁ ଦେଖୁଛି।
ଯେହେତୁ ମୋର ଏବେ ଇଏ ଟାଇମ୍, ମାନେ ମୋର ଟିକେ ଟିକେ ଚିଡ଼ ଚିଡ଼ ରହିବ, ତ
ଯାହା ବି ହେଲେ ତମେ ଟିକେ ଯଦି ସବୁ କଥାକୁ ଟିକେ ମ୍ୟାନେଜ କରିବ ନା ଆଉ। ତମେ ଯେହେତୁ ଗୋଟେ ସ୍ତ୍ରୀ, ତମର ହୃଦୟ ହଉଛି କୋମଳ, ତମର ସବୁ ସହିବାର ଶକ୍ତି ଅଛି।
ମ୍ୟାନେଜ କରିମି ଏଇ ସମୟରେ
ତେଣୁ ଆଗକୁ ଆହୁରି କେତେ ସହିବ ଚିନ୍ତା କର। ତେଣୁ ଏସବୁ ଜିନିଷକୁ ଟିକେ ଆମକୁ ମ୍ୟାନେଜ କରିକି ଚାଲିବା ପାଇଁ ପଡ଼ିବ। ଆଉ ତମେ ବି ରାଗିକି ରହିଲ, ମୁଁ ରାଗିକି ରହିନି।
ଚଳିବ ଯେ ତମେ ବି ଟିକେ
ତମେ ମତେ ଆସିକି ବି କିଛି ଯଦି ତମେ ଭୁଲ କରିଥିଲ, ତମେ ମତେ ଆହୁରି ଆସିକି ମନେଇବା କଥା କି କାହିଁକି ରାଗୁଛ, ଛାଡ଼, କିଛି ନାହିଁ।
କି ତମେ ଛାଡ଼ି ଦେଇଥିଲ,
ସେ 2 ଦିନ ରହିଗଲେ, ସେ 2 ଦିନ ରହିଗଲେ, ମୁଁ ବି ରହିଗଲି ମୋର 2 ଦିନ।
ତମେ ଛାଡ଼ି ଦେଇଥିଲ, ତମେ ଗୁଡେଇ ମତେ ଗାଳି ଦେଲ, ମୁଁ କୋଉଠି ଯିବି ନା କଥା ହେବି।
ଆଉ ତମେ ସେଇଟା ଭୁଲ କଲ ବୋଲି ମୁଁ ତମକୁ ଗାଳି ଦେନି, ନହେଲେ ମୁଁ କାହିଁ ଖାଲି ଗାଣ୍ଡରେ ଗାଳି ଦେବି ନା?
ହଁ ନା ଆହୁରି କିଛି
ତମେ କୁହ ନା, ମୁଁ କେବେ ଖାଲି ଗାଳି ଦେଇଛି କି କୁହ? କେବେ ଗାଳି ନାହିଁ ମୁଁ, କେବେ ଗାଳି ନାହିଁ।
ଗାଳି ଦବ ପୁରା ଏକ୍ସେସ୍ ଗାଳି ଦବ, କିନ୍ତୁ ଏତେ ଗାଳି ଦବ ସୁଧୁ ଭଲ ପାଉନି।
କାହିଁକିନା ମୁଁ ତମକୁ ବହୁତ ଭଲ ପାଏ, ତମକୁ କେବେ ଗାଳିବା ପାଇଁ ଚାହେଁନି ମୁଁ, ହେଲା।
ଯଦି ଭଲ ପାଇଥାନ୍ତ 2 ଦିନ କେବେ ରହିନଥାନ୍ତା, କଥା ନୁହେଁ, ବୁଝିଲ?
ତମେ ସେଇଟା ଭୁଲ କାମ କଲେ ବୋଲି ମୁଁ ଗାଳି ଦେନି। ହୁଁ।
ଖାଲି ମିଛରୁ ବହୁତ ଭଲ ପାଏ।
ଭଲ ପାଇବାର କଣ ରାଗରୁଷା ବି ଅଛି ଯେ, ହେଲେ ତମେ ଯୋଉ 2 ଦିନ ରହିଗଲ କେରେ, ମୁଁ ସେଇ କଥା ଚିନ୍ତା କରୁଛି।
ତମେ ବି ରହିନ
ମୁଁ ଜାଣିଛି କଣ ପାଇଁ ତମେ ରହିଲ 2 ଦିନ ହେଲା।
ହଁ ନା ଆହୁରି କିଛି, ତମେ ରହିନ।
ଯେହେତୁ ଆଗକୁ ନୂଆ ମେମ୍ବର ଆସୁଛୁ, ତ ତାକୁ ମାନେ ଚିନ୍ତା କରିକି ସେ ରହିଗଲେ। ଆଉ କହିଲେ ଆଉ କିଏ ମୋର ୟାଙ୍କୁ କଣ ଦରକାର, ଆଉ ମୋର ତ ଆସୁଛୁ ନୂଆ ମେମ୍ବର, ମୁଁ ତାକୁ ଧରିବି ଆଉ କଣ।
ହୁଁ, ହଁ ନା ଆହୁରି କିଛି ନା
କଣ ନା ସେଇଆ ମୁଁ ଜାଣିଛି, ନହେଲେ ଆଗରୁ ତ ରୁହନି, କଥା ହବ ମୋ ସାଥିରେ ଯାହା ବି ହେଲେ। ହୁଁ।
ନା ଜାଣିନେଲ ଟିକେ ଟିକେ ଆଉ
ହୁଁ, ମୁଁ ଜାଣିଛି ତମେ ସେଇଥିପାଇଁ ରହିଗଲ। ମୁଁ କହିଲି ହଉ ଠିକ ଅଛି।
ତମେ ବି ସେଇପାଇଁ ରହିଗଲ ଆଉ, ତମେ ବି ସେଇଥିପାଇଁ ରହିଗଲ।
ଏଁ, ମୁଁ କେଇଠି ରହିନି ଆଉ। ତମେ କଥା ହେଲେ ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ କଥା ହେଲି।
ମୁଁ ହଉ ଚାଲନ୍ତୁ।
ହଉ ଠିକ ଅଛି ଫ୍ରେଣ୍ଡସ୍। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଯାହା ବି ହେଲେ କଳି ଝଗଡ଼ା ଟିକେ ରହିଥାଏ, ଆଉ କଳି ଝଗଡ଼ା ରହିଲା ମାନେ ହିଁ ଭଲ ପାଇବା ବେଶୀ ବଢ଼େ। ତ ଏଇଟା ସମସ୍ତଙ୍କ ଘରେ ଅଛି, କିଏ ବି ଯେ କହିପାରିବନି ଯେ ଆମର କଳି ଝଗଡ଼ା ହୁଏ ନାହିଁ। ତ ସମସ୍ତଙ୍କ ଘରେ ଟିକେ ଠୁକୁରୁ ମୁକୁରୁ ଠୁକୁରୁ ମୁକୁରୁ ହୁଏ ସବୁ ସ୍ୱାମୀ ସ୍ତ୍ରୀଙ୍କ ସହିତ। ତ ଆମର ବି ସେଇଭଳିଆ ଗୋଟେ ନର୍ମାଲ ହେଇଗଲା, ସେଇଟା କିଛି ବେଶୀ ବଡ଼ ବି ନୁହେଁ। ତ ସେମିତି କିଛି ଆମର ଭିତରେ ବି ଯେ ଭଲ ପାଇବା କମିଯାଇଛି ସେୟା କିଛି ନୁହେଁ, ଆମର ଭଲ ପାଇବା ରହିଛି, ଝଗଡ଼ା ବି ମଝିରେ ମଝିରେ ବି ହେଉଛି, ତେଣୁ ସେମିତି କିଛି ନାହିଁ। ତ
ତ ଯେଉଁମାନଙ୍କର ବେଶୀ ଝଗଡ଼ା ଥାଏ ସେମାନେ ବେଶୀ ଭଲ ପାଇବା ବି ଥାଏ। ତ ଆମ ଭିତରେ ବହୁତ ଅଛି, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସେଥିପାଇଁ ଟିକେ ଟିକେ ଲାଗିଯାଉ ବେଳେବେଳେ, ମଝିରେ ମଝିରେ ଝଗଡ଼ା ହେଇଯାଏ।
ଲାଗିଯାଉ। ଯାହାକି ସେ ଯେଟା କହିଦିଅନ୍ତି ମତେ ଟିକେ ଭଲ ଲାଗେନି, ମୁଁ କହିଦିଏ, ଆଉ ମୁଁ କହିଦେଲା ମାନେ ତାଙ୍କର ମୁହଁ ଶୁଖିଗଲା।
ମୋର ବି ଟିକେ ଭୁଲ ରହିଯାଏ, ମୋର ବି ଟିକେ ଭୁଲ ରହିଯାଏ, ମୁଁ ଟିକେ ତାଙ୍କ ଉପରେ ଚିଲେଇ ଦିଏ ଜୋର କି କଥା ହେଇଯାଏ। ମାନେ ଚିଲେଇଲା ମାନେ ଗୋଟେ ସିଏ ବି ଦୁନିଆ ଟେନସନ୍ରେ ରହୁଛନ୍ତି, ତ ତାଙ୍କୁ ବି ଖରାପ ଲାଗେ, ସେଇଟା ମୁଁ ବି ବୁଝିବା ଦରକାର। ତ ମୁଁ ଜାଣିନି ଏଇ ସମୟରେ କାହିଁ ଚିଡ଼ଚିଡ଼ ଏତେ ଲାଗୁଛି। ମୁଁ ଯେତେ ଚେଷ୍ଟା କରୁଛି କଣ୍ଟ୍ରୋଲ କରିବା ପାଇଁ ବି ହେଉନି। ତ ଟିକେ ଏଇଥର ସହିଯିବ, ବୁଝିଲ?
ହଉ।
ଆଉ ଗାଳି ଦେବନି କହିଦେଉଛି।
ନା, ଆଉ ଗାଳିବିନି ତାକୁ।
ହଉ ହଉ ଚାଲ ଏବେ ନଟକୁ ଯିବେ ଡ୍ରେସ୍।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତ ଯିବି ଶଳାକୁ ନେଇକି ଟିକେ ଡ୍ରେସିଂ କରିବା ପାଇଁ। ତ ତାର ବି ଡ୍ରେସିଂ ତ ଦିନେ ଛାଡ଼ିକି ଦିନେ ହେଉଛି, ତ ଯାହା ବି ହେଲେ ତା କଥା ବି ଟିକେ ବୁଝିବା ପାଇଁ ପଡ଼ିବ। ଆଉ ତ ମୁଁ ଚାହୁଁଛି ଭଗବାନଙ୍କ ଦୟାରୁ ସେ ଯେତେ ଶୀଘ୍ର କ୍ଲିଅର ହେଇଯାଉ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ନେଇକି ଯିବା ଡ୍ରେସିଂ କରିବା ପାଇଁ।
ଚାଲନ୍ତୁ, ରୋଷେଇ କାମ ଷ୍ଟାର୍ଟ କରିଦେଲାଣି।
ଆମ୍ବ ଆଣିକି ରଖିଛି। ଏଇ ମଞ୍ଜୁ ଖାଇବ ବୋଲି ଆମ୍ବ ଆଣିକି ରଖୁଛି।
ସୁଜନା ନାଡ଼ି ଆଳୁ ଆଣି ଝୋଳ କରୁଛି। ଆମ୍ବ ମୁଁ ରଖିଛି, ମୁଁ ଖାଇମି ବୋଲି।
କଣ ମଞ୍ଜୁ ଖାଇବ? ଏ ମଞ୍ଜୁ କହିଲା ଖାଇବ। କଣ ଆମ୍ବ ଖଟା ହବ?
ଆମ୍ବ ଗୁଡ଼ା ମୁଁ କଞ୍ଚା ଆମ୍ବ ଲୁଣ ଲଙ୍କା ଦେଇ ଖାଇମି ଟିକେ, ମୋତେ ଟିକେ ଲୋଭ ହଉଥିଲା।
ଏ ଏଇଟା ଖଟା ହେଇଥିବ, ପେଟ ଫେଟ ଗ୍ୟାସ୍, ତମର ତ ଏକ ଗ୍ୟାସ୍।
ଟିକେ ଖାଇ, ମୋତେ ଇଚ୍ଛା ହଉଛି ଖାଇବା ନାଇଁ।
କିଏ ନେଇ ତମେ ନେଇ ଆସ ନା?
ମୁଁ ଜାଣିନି।
ଆଉ କିଏ କୋଉଠୁ ଆଣିଲ ତମେ?
ସୁଧା ହେବା ଦେଲା ମୋତେ।
ଓହୋ, ମିଠା ନା?
ମିଠା ନି, ଖଟା।
ନା, ଏଇ ଦିଟା ମିଠା।
ଖଟା ମୁଁ କହିନି।
ଏଇ ଦିଟା ମିଠା।
ଏବେ
ସେଇଟା ଭଲ ଆମ୍ବ, ସେଇଟା ଖଟା ଆମ୍ବ।
ଏଇଟା ଖଟାଟା, ଏଇଟା ଟିକେ ଜଣା ପଡୁଛି କିନ୍ତୁ ପଡିବନି।
ମୁଁ ଖାଇମି ଟିକେ କଞ୍ଚା ଲଙ୍କା ଲୁଣ ଦେଇକି, ମୋତେ ଟିକେ ଲୋଭ ମାନେ ଆଶା ଅଛି।
ଅଳ୍ପ ଖାଇବ, ବେଶୀ ନାହିଁ।
ହୁଁ।
ପେଟ ଗ୍ୟାସ୍ ହଉଛି, ପୁଣି ପେଟ ଫେଟ କାଟିବନି ନା? ହଉ ଚାଲ ଯିବା। ଆମର ଏବେ ତ ସରିଗଲା ଅଲରେଡ଼ି।
ତ ଏମାନେ ଏବେ ଶଳା ଭିଣେଇ ବାହାରି ଗଲେଣି।
ତମେ କଣ ଆସିଗଲ ତ? ଚାଲ ଯିବା ଏବେ। ଆସିକି ପୁଣି
ତ ଶଳା ଭିଣେଇ ଚାଲିଲେ ତାଙ୍କର ଡ୍ରେସିଂ ହେବା ପାଇଁ।
ତମ ସେଇଟା ସବୁ ମେଡ଼ିସିନ ଗୁଡ଼ା ପୁରା ମଲମ କିଛି ସେ ତ ଦଉଛି ନିଜେ ମଲମ।
ଆରେ ନନା, ମଲମଟା ନେମି? ସେ ନଉଥିଲା ଯଦି
ଆଉ ତମେ ନେଇଯାଇଛ? ନେଇଯାଇଥାଅ।
ସେ
କାହିଁ ସେ?
ସେ କାଢି ନବ,
ଓହୋ, ହଉ ଥାଉ, ମୁଁ ପକେଟରେ ରଖିଦେବି।
ସେ କାଢି ନବ, ମାଗିଲେ ଦବ।
ମଲମଟା ଲଗେଇଦବା।
ହଉ ଚାଲ, ଏଇଟା ରଖିଦିଅ।
ଚାଲ,
ତ ଚାଲ, ଏମାନେ ତ ଏବେ ପଳେଇଲେଣି, ତ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା।
ମୋ ମୋବାଇଲଟା କୋଉଠି ରହିଲା କଣ?
ମୋବାଇଲଟା ସେଇଠି ବୋଧେ ଅଛି ବଙ୍ଗଳାରେ।
ହଁ, ଚାଲ, ଏଇ ATM କାର୍ଡ଼ଟା ପୁଣି ନବା, ଇଏ କରିବା ନା ଆକ୍ଟିଭ କରିଦେବା ଟିକେ।
ଆକ୍ଟିଭେଟ୍ କରିବି।
ହୁଁ, କରିଦେବ, ସେଇଟା ନେଇଯାଅ।
ଆକ୍ଟିଭ କରିଦେବା।
ହଉ,
ତମେ ରଖିଥାଅ, ମୋର ଛୋଟ ପକେଟ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡ୍ରେସିଂ କରିକି ଏବେ ବାହାରିଲୁ।
ଓଫଲୋ ବାବାଲୋ, କଷ୍ଟ ନନା।
ୟାର ପୁରା ବଥା ମଥା ହେଇଯାଇଛି ଚାରିଆଡ଼େ। ସେ ଯେଉଁ ପୁଛୁଛନ୍ତି ଯେଉଁ ପୁରା ଦାବିକି, ପୁରା କଷ୍ଟ ଆକୁ ପୁରା ଚାଲି ପାରୁନି ଆଉ ଠିକ୍ସେ।
ହଁ
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ସରିଗଲା ଡ୍ରେସିଂ ସରିଲା, ଏବେ ଘରକୁ ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି। ପୁଣି ଡାବ କିଣିକି ନେବା,
ନା, ଡାବ କିଣିବା ନା ବାଟର ଟିକେ।
ଡାବ କିଣିକି ନେବା ଆଉ।
ହଁ,
ତ ଚାଲନ୍ତୁ ଫ୍ରେଣ୍ଡସ୍।
ଓ ଫାଇନାଲି ଡାବ ବାଲା ପାଖରେ ଆମେ ପହଞ୍ଚିଗଲୁ। ଫାଇନାଲି ନନା ଡାବ କିଣିବେ। ଡାବ ଆମର ବି ଦରକାର ଟିକେ ପିଇବା ପାଇଁ, ପେଟ ଗରମ, ଡକ୍ଟର କହିଛି ପିଇବା ପାଇଁ। ଏ ମଉସା ଠିଆ ହେଇଛନ୍ତି, ବିକୁଛନ୍ତି।
କେତେଟା ନେବା ଡାବା?
ଭାଇ, ଡାବ କେତେ?
ଚାରିଟା ନେଇଯିବା। ଏଇ ଯୋଉ 30 ଯୋଉଟା 25 ଟଙ୍କା କର ଦେଇଦିଅ ଚାରିଟା।
ଫାଇନାଲି ଡାବ ଭାଇ ତାଙ୍କର ଦେଖୁଛନ୍ତି।
ଟିକେ କମ୍ ପତଳା ନାଳି ଦବ, ପତଳା ନାଳି।
ନନା ତାଙ୍କର ଡାବ କିଣିବାରେ ବ୍ୟସ୍ତ।
ଡାବ ନେଲେ ତମେ ପିଇବ ପରା।
ହଁ, ମୋର ନାନୀର ନା ଦି ଜଣଙ୍କର।
ଆଉ ପିଇବ ଆଉ, ଏଇନା ତ ଖରାଦିନ ଡାବଟା ଦରକାର ଆଉ କଣ ନା କଣ?
ଡକ୍ଟର କହିଛି ଡାବ ଦରକାର। ହଁ, ଡାବ ଦିଅ,
ପୁରା ଖାଇକି ପେଟ ଥଣ୍ଡା କର ଆଉ।
ପେଟ ଥଣ୍ଡା ହବ ଗରମ ଦିନର।
ତରଭୁଜ
ତରଭୁଜ।
ତରଭୁଜ ଆଉ ଖାଉନାହାନ୍ତି କେହି। ନଡ଼ିଆ ବାଲା ଦବନି ଭାଇ?
ଫାଇନାଲି ଡାବ ଛଡ଼ା ଚାଲିଛି,
ଏଇଟା ଦଉଛି। ଆଁ
ଡାବ ଛଡ଼ା ହଉଛି। ଆଉ
ଆମ ଟିକେ ବଡ଼ ବଡ଼ ଗୁଡ଼ା ଦଉନ।
ବେଶୀ ବଡ଼ ନ ହଉ, ମିଡ଼ିୟମ ସାଇଜ ହଉ, ପତଳା ନାଳି ଥିବ ନା କ'ଣ?
ତ ଫାଇନାଲି ଡାବ କିଣା ସରିଗଲା। ତ ଚାଲନ୍ତୁ ଘରକୁ ଯାଇ ଡାବ ପିଇବା ନା କ'ଣ?
ଚାଲ, ବହୁତ ଜୋର ଗରମ ହେଲାଣି, ଚାଲ ଏବେ ଡାବ।
ଚାଲ ଚାଲ ଯିବା ଏବେ। ନଟ ତାଙ୍କର ଡାବ ପିଇଦେଲେ, ପିଇ ସାରିଲା ପରେ ଦେଖିଲା ବେଳକୁ ନଡ଼ିଆ ଏଇଭଳିଆ ବାହାରୁଛି। ତ ଏବେ ଆମକୁ ମୁଁ ତାକୁ କହିଲି ପତଳା ନାଳି ବାଲା ଦେବୁ, ସେ ତାର ନଡ଼ିଆ ଟିକେ ହେଇଯାଇଛି କିନ୍ତୁ ଦେଖୁଛି।
ପୁରା ମୋଟା ଦେଇ ଦେଇଛି, ମା ଟିକେ ଦେଇକି ନେଇଯା, ଗ୍ୟାସ୍ କମେଇଦେ।
ଏ ସେଇଟା ନଡ଼ିଆ ନନା ଦେଇଦେଇଛି। ଆମେ ତାକୁ କହିଲେ ନାଳି ବାଲା, ପତଳା ନାଳି ବାଲା ଦବୁ, ଦେଖିଲା ବେଳକୁ
କହିବେ ଗୋଟେ ଆଉ କହିବୁ ଗୋଟେ, ଦେବେ ଗୋଟେ।
ଭିତରେ ଏଗୁଡ଼ା ଇଏ ଅଛି ନା
ଯାହା ଦେଇଛି ଦେଇଛି, ଆଉ କ'ଣ କରିବା?
ଦେଖିବା।
ଚାଲ ଏଗୁଡ଼ା ସବୁ ଖାଇଦେବା ଆମେ ଏବେ ପୁରୀ କାଢ଼ିକି।
ହଉ, ଖାଅ।
ତମେ ନେଇ ଟିକେ ଖାଅ,
ନା, ମୁଁ ଖାଇବି।
ହଁ, ଦେଖିବା।
ମିଠା ନାହିଁ, ଆଉ ଖାଇବେନି।
ବାପାଙ୍କୁ
ହଁ,
ତ ଫ୍ରେଣ୍ଡସ୍, ଏଠି ଚାଲିଛି, ମୁଁ ଏଠି ମାଛ ଭାଜୁଛି। ତ ଇଏ ତ ଏମାନେ ମାଛ ଖାଇନି, ଖାଲି ଆମେ ଇଏ ମୁଁ ଖାଇମୁ। ତ ସେଥିପାଇଁ ମାଛ ଭାଜି ନେଉଛି, ତ ଟିକେ ତରକାରୀ କରିଦେବି ଆଉ। ତ ଡାବ ଖିଆ ଚାଲିଛି, ତ ସବୁ ଖାଇବା ଚଲେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆଣିସାରିଲେଣି ଟିଫିନ୍, ମାନେ ଖାଇବା ନାଗି।
ପିଆଜ ଭଲ
ତ ଏତେ ଭୋକ ଲାଗିଲା ଖାଇସାରିକି। ତ ଏଠି ଇଏ ବି ଏଠି ଚଲେଇଛି,
ଇଏ ବି ଚଲେଇଛି।
ଏମାନେ ସବୁ ଚଲେଇଛନ୍ତି, କେବଳ ମୋତେ ଛାଡ଼ିକି।
ତୋର ଆଜି ରେଷ୍ଟ, ପେଟ ରେଷ୍ଟ ତୋର,
ପେଟ ରେଷ୍ଟ ମାନେ ମୋତେ ଆଗରୁ ଦେବା କଥା ତ କଥା।
ତୁ ପଛରେ ଖାଇବୁ। ଖାଦ୍ୟର ଆନନ୍ଦ ଏବେ ଆମେ ନଉଛୁ।
ନା ନା, ତମର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି।
ସବୁବେଳେ କ'ଣ ଖାଉଛୁ ଆମେ?
ତୁ ହଁ ଖାଇକି ହଜମ କରିପାରୁନି,
ଆଉ
ହୁଁ।
ଖାଇ ତ ହଜମ କରିପାରୁନୁ।
ପିଆଜ ଗୁଡ଼ା ଟିକେ ହାଡ଼ୁଆ,
ତ ଏଠି ଖାଇବା ଚାଲିଛି ଆଉ।
ଏଇଟା ଟିକେ ଗରମ କରିଦେଲେ ହୁଅନ୍ତା ନା ମା?
ହଁ, ଟିକେ ଗରମ କରି ହେଲାଣି ଗୁଲୁଲା, ଏଗୁଡ଼ା ଦିଅ,
ଏଟା ଗରମ କରିଦେଲେ ଭଲ ହେଇଥାନ୍ତା।
ହୁଁ।
ମୁଁ ଗରମ କରି ଆଣୁଛି, ଦିଅ। ସବୁ ଖାଇଦେଲେଣି, ମନେ କିଛି ରଖିନାହାନ୍ତି।
କାଇଁ
ମାନେ ପ୍ଲେଟ୍ର ସେ ଜରିର ପକୁଡ଼ି ଏଠି ସବୁ ଖାଇସାରିଲେଣି।
ଗଲା ତ ସବୁ
ଭୋକ ବି ବହୁତ ଜୋରସେ ଲାଗିଥିଲା ମୋତେ। କିଛି ଗୋଟେ ନେଇଯିବା ଆଉ। ମା, ତମେ ଟିକେ ଖାଉନ?
ଖାଇବାର ଇଚ୍ଛା ନାହିଁ।
ଖାଇବା।
ଖାଇଲ?
ତମେ ରହିବ ହେଲା।
ହଁ, ରହିବି। ପୁଣି ତୁ ଚାଲିଗଲେ ମୂଳ କଥା।
ବାପାଙ୍କୁ ନନା। ହଁ।
ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମର ସନ୍ଧ୍ୟାବେଳ ଟିଫିନ୍ ତ ହେଲା। ଆଉ ରାତି କ'ଣ କରିବି କିଛି ଚିନ୍ତା କରିନି। ତ ରୁଟି କି ଡାଲମା କି ହଉ, ନହେଲେ ଭଜା ହଉ, ନର୍ମାଲ୍ ହେବ। ସେମିତି କିଛି ଖାଇବା ବି ନାହିଁ। ଆଉ ଏଗୁଡ଼ା ଭୋକ ନାଗିନେ ତ ଖାଇବୁ। ତ ଦେଖିବା କ'ଣ ହେଉଛି। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଲମ୍ବା କରିବା ପାଇଁ ଚାହୁଁନି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଟାଟା, ଗୁଡ଼୍ ନାଇଟ୍।